କାଲି କୁସୁପୁର ଗାଁରେ ଗୋଟେ ପରିବାରର ପୁରା ପାଞ୍ଚ ଜଣ ସଦସ୍ୟଙ୍କର ମର୍ଡର ହେଇଛି और ଡିସିଜ୍ଡର ନାମ ଅଛି ଅଲେଖ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି, ତାର ୱାଇଫ୍ और ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା ପାଞ୍ଚ ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର ଯେଉଁ ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୋଲିସ କଷ୍ଟଡ଼ିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ। ବ୍ରୁଟାଲି ଗୋଟେ କଟୋରୀରେ ବ୍ରୁଟାଲି ଅସଲ୍ଟ ହେଇକି ମତଲବ ମର୍ଡର ହେଇଛି और ପ୍ରିଲିମିନାରୀ ମତଲବ ଜଣାପଡ଼ୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ୍ କୁ ଯୋଗୁଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି। ମେନ୍ ଆକ୍ୟୁଜ୍ଡ ଯେଉଁ ସସ୍ପେକ୍ଟେଡ୍ ଆକ୍ୟୁଜ୍ଡ ଯେଉଁ ଅଛନ୍ତି, ସେ ଆମ ପୋଲିସ କଷ୍ଟଡ଼ିରେ ଅଛି। ତାକୁ ଫର୍ଦର ଡିଟେଲ୍ ଇନଭେଷ୍ଟିଗେସନ କଲା ପରେ ପୁରା ଡିଟେଲ୍ସ ବାହାରିବ।